ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ବସ୍ ବନ୍ଦ ଡାକରା। କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାକୁ ବସ୍ ଚଳାଚଳ ବନ୍ଦ। ସାମିଲ ହେଲା ମାଲକାନଗିରି ସଂଘ। ଶତ୍ରୁପକ୍ଷର ଘେରାବନ୍ଦୀ ଦେଖି ଅଥୟ ହେଲାଣି ରୁଷିଆ। ଆସନ୍ତାକାଲିଠାରୁ ପୁତିନ ସେନା ଆରମ୍ଭ କରିବ ପରମାଣୁ ଡ୍ରିଲ୍। ୟୁକ୍ରେନ ଉପରେ ଫାଇନାଲ ଷ୍ଟ୍ରାଇକ୍ ପାଇଁ ମସ୍କୋ ପ୍ରସ୍ତୁତ। କିଭ୍ ପାଇଁ ବାଜିଲା ସତର୍କ ଘଣ୍ଟି। ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ପଶ୍ଚିମ ଉପକୂଳ ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷିବ। ଏବଂ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 154ତମ ଜୟନ୍ତୀ। ରାଜଘାଟ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ବି ମନେ ପକାଉଛି ସାରା ଦେଶ। ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପିଏମ୍ଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି।